ଫାଇଦା କରି ଏଇ ସୁଯୋଗରେ ଆମେ ଏଠୁ ପଳେଇବା।
ହେଲେ ରମ ଭାଇ, ଆମେ ଯିବା କୋଉଠିକି?
କୁଆଡେ ଯିବା? ରାଜଧାନୀ ପଳେଇବା।
ରାଜଧାନୀ? ହେଲେ ରାଜଧାନୀରେ ସେଠି କଣ କରିବା?
ଆରେ ନାଚିବା, ଗାଇବା, ରୋମାନ୍ସ କରିବା। ହଁ, ଆରେ ତୁ ଖାଲି ଗୋଟେ ଫିଲ୍ମରେ ଚାନ୍ସ ପାଇଗଲେ ଦେଖିବୁ, ରାତାରାତି ପୁରା ତୁ ହିଟ୍ ହେଇଯିବୁ।
ଏ, ନାଇଁ ରମ ଭାଇ, ଏ କଥା ଯଦି ବାପା ଦେଖିବେ, ପୁରା ପିଠିଟାକୁ ଫଟେଇ ଦେବେ।
ଏ ଫଟେଇ ଦେବେ କଣ ଭାବିଛୁ କି? ତୁ ଖାଲି ହଁ ମାର, ଦେଖିବୁ ତୋ ବାପାକୁ ମୁଁ ପୁରା ଆଣ୍ଠେଇ ଦେବି।
ହୁସ୍କି କି ଆଣ୍ଠେଇ ଦବା, ଆଣ୍ଠେଇ
ଏ ମହାରାଣୀ, ତୋ ବାପା ପୁରା ନିଶା ଖାଇକି ଆଉ ଅବସ୍ଥା ନାହିଁ। ଚାଲ ଗୋଟେ କାମ କରିବା, ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ସମୟରେ ଆମେ ଖସିକି ପଳେଇବା।
ହେଲେ ବାପା ତ ମଦ ପିଇକି ଆସି ଘରେ ଆଣ୍ଠେଇଲେଣି, ଆମେ ଯିବା କେମିତି?
ତୋ ବାପାକୁ ଡେଇଁକି ପଳେଇବା।
ଡେଇଁକି ପଳେଇବା?
ସିଏ କାଚ ଖାଇ ଦେଇଛି, ଆଉ ଅବସ୍ଥା ନାହିଁ। ପଳେଇବା, ସିଏ କଣ କରିବ ବେ?
ଆଣ୍ଠେଇ।
କଣ କରିବ?
ଏତେ ସାଥ ହେଲା।
ଏ ଭଲରେ କହୁଛି, ମୋ ଗୋଡ ଛାଡେ।
ଆଣ୍ଠେଇ
ମୁଁ ଆଣ୍ଠେଇ ଦେବି।
ଫଟେଇ ଦେବି।
ଏ ବାପା, ବାପା।
ଫଟେଇ ଦେବି।
ବାପା,
କଣ?
ତମେ ତାକୁ ଛାଡି ଦିଅ।
କାହିଁକି?
ସିଏ ପୁରା ମୋ ରମ ଭାଇ।
ରମ? ହଁ, ଭାରି ବଢିଆ ରମ। ଆ ହୁସ୍କି ସାର୍ ରମ ପଞ୍ଚ କରିଦବା, ଆଉ ଟିକେ ମାରିଦବା। ଏଇଟା କେ?
ଇଏ ବାପା।
ହଁ?
ଇଏ ପରା ମୋର ସିଏ।
ସିଏ?
ହଁ।
କିଏ?
ଇଏ ମାନେ
ଇଏ ମାନେ ଫିଲ୍ମ ଡାଇରେକ୍ଟର ରମାକାନ୍ତ ମଙ୍ଗରା।
ଆମ ଘରେ ଫିଲ୍ମ ସୁଟିଂ ହବ ନା କଣ?
ହଁ ବାପା, ଇଏ ଆମ ରମ ଭାଇ ନୁହଁ, ରାଜଧାନୀରେ ଗୋଟେ ଫିଲ୍ମ କରୁଛନ୍ତି।
ସତରେ?
ତାଙ୍କ ଫିଲ୍ମରେ ମତେ ହିରୋଇନ କରିବାକୁ କହିଛନ୍ତି।
କଣ କହୁଛୁ ରେ ମହାରାଣୀ?
ହଁ।
ତୁ ସେ ଫିଲ୍ମରେ ହିରୋଇନ ରୋଲ କରିବୁ?
କାହିଁକି ନ ହବ? ଆରେ ଆପଣଙ୍କ ଝିଅଙ୍କର ତ ହାଇଟ୍, ଚେଷ୍ଟ କିଛି ମନ୍ଦ ବି ନୁହଁ।
କଣ କହୁଛ?
ହଁ ବାପା, ମୋ ଯେ ଫିଗର ଅଛି ନା, ହିରୋଇନ ହେଇଗଲେ ମୁଁ ପୁରା ହିଟ୍ ହେଇଯିବି। ହଁ।
ହିଟ୍ ହେଇଯିବୁ?
ହଁ, କାହିଁକି ନ ହବ? ଆରେ ସେଇଥିପାଇଁ ପରା ତମ ଝିଅର ପାଖେ ପାଖେ ମୁଁ ଅଛି ହିଟ୍ କରିବା ପାଇଁ।
ସତରେ ମା ମହାରାଣୀ?
ହଁ?
ଆଇଲୁ।
ଯା।
କଣ ହେଲା?
ମୋ ପାଖକୁ ଆଇଲୁ।
ଯା, ବାପାଙ୍କ ପାଖକୁ ଟିକେ ଯା।
ବାପା, କଣ ଏମିତି ଦେଖୁଛ ଯେ?
ମୁଁ ଦେଖୁଛି ତୁ ହିଟ୍ ହେଲଣୁ ନା ହବୁ।
ଓହୋ ବାପା, ତମେ କଣ ତମ ଝିଅର ଟ୍ୟାଲେଣ୍ଟ ଜାଣିନ?
ଜାଣିଛି ରେ ମା, ହେଲେ ଗୋଟାଏ କଥା ମୁଁ ଭାବୁଛି।
କୋଉ କଥା ଆଜ୍ଞା?
ଏ ଭୁବନେଶ୍ୱର ରାଜଧାନୀ ଟୋକାଙ୍କ କଥା।
କଣ ଆଜ୍ଞା?
ସେମାନଙ୍କର ସବୁ ଫଳ ଉପରେ ଲକ୍ଷ୍ୟ।
ହଁ,
କାଳେ ବେକାଇତରେ ପଡି ମୁଁ ଶୁଣୁ ଶୁଣୁ ଅଜା ଡାକ ଶୁଣିବିନି ତ।
ଏ ମହାରାଣୀ, କାହିଁକି ଅଯଥାରେ ସମୟ ନଷ୍ଟ କରୁଛ କହିଲ?
କଣ ହେଇଛି?
ଆରେ ସିନେମା ଟାଇମ ନଷ୍ଟ ହେଇଯିବ, ଆରେ ଆସ।
ରାମ ବାବୁ।
କଣ ହେଲା?
ରୁହ ଟିକେ।
କଣ?
ଆଚ୍ଛା।
କଣ କହିବୁ ଏଇନା?
ତମ ଫିଲ୍ମଟା କୋଉଠି ସୁଟିଂ କରିବ?
ଓ, ଫିଲ୍ମ ସୁଟିଂ ଜାମ୍ମୁ କାଶ୍ମୀର।
ଭଲ ଜାଗା, ଫଳ ବାସନା, ସୁଲସୁଲିଆ ପବନ, ହିଟ୍ କରିବାକୁ ମଜା ଲାଗିବ।
ହଁ, ସେଇଥିପାଇଁ ପରା ପ୍ରଥମ ସଟ୍ ପାଇଁ ମୁଁ ଜାମ୍ମୁ କାଶ୍ମୀର ମୁଁ ସିଲେକ୍ସନ କରିଛି।
ଭଲ ଭଲ ଭଲ।
ଆଜ୍ଞା।
ଭଲ। ଏ ବାପା ରମ।
ଆଜ୍ଞା, କହୁନାହାନ୍ତି।
ତମେ ଟିକେ ମୋ ପାଖକୁ
ହଁ, ଆସିଛି, କୁହନ୍ତୁ।
ଆଚ୍ଛା, ସେ ଜାମ୍ମୁ କାଶ୍ମୀରରେ ମୋ ଝିଅ ମହାରାଣୀ କେତେ ଦିନ ରହିଲା ପରେ ପୁରା ହିଟ୍ ହବ?
ଓହୋ, ଆପଣଙ୍କ ଝିଅ କେତେ ଦିନ ରହିବ? ହଁ, ମାତ୍ର 10-15 ଦିନ ରହି ସାରିଲା ପରେ ଆପଣଙ୍କ ଝିଅ ପୁରା ହିଟ୍ ହେଇ ଫିଟ୍ ହେଇଯିବ।
ସତରେ?
ହଁ ବାପା, ମୁଁ ଗୋଟେ ଫିଲ୍ମରେ ହିରୋଇନ ହେଇଗଲେ ପୁରା ତ ହିଟ୍ ହେଇଯିବି ଆଉ।
ମାରେ, ତୋ ଅନ୍ତରର ବେଦନାଟା ମୁଁ ବୁଝୁଛି। ତୁ ମନ ଦୁଃଖ କରନା, ଯିବୁ। ଇଏ ରମ ବାବୁ।
ଆଜ୍ଞା, କହୁନାହାନ୍ତି।
ଏ, ତମେ କୁଆଡେ ଚାଲି ଯାଉଛ?
ମୁଁ ଆଜ୍ଞା ଏଇଠି ଥିଲି।
ଏ ରମ ବାବୁ।
ଆପଣ ପଛରେ।
ହେଇଠି ତମକୁ ମୋର ସେ ଜାମ୍ମୁ କାଶ୍ମୀରରେ ମୋ ଝିଅକୁ ବେଶୀ ଦିନ ରଖିବ।
କଣ? ନା ନା, ମାତ୍ର 10-15 ଦିନ।
କାଳେ ଏଠି ଆସି କିଏ ହିଟ୍ କରିବାକୁ ଆସିପାରେ। ତୁ ବୁଝୁନୁ ମା, ଦୋକାନ ତ ଖୋଲିଛୁ, ଗରାଖ ତ ଆସିବେ। ଗରାଖ ହେଲେ ଈଶ୍ୱର।
ହଁ ଆଜ୍ଞା।
ତାଙ୍କୁ କଣ ଫେରାଇ ହବ?
ଓ ମହାରାଣୀ, କାହିଁକି ଅଯଥାରେ ସମୟ ନଷ୍ଟ କରୁଛ କହିଲ? ଆରେ ମୁଁ ଯାହା ଦେଖୁଛି।
ତମ ବାପା ଗପି ଗପି ପୁରା ଅନେନ ତମ ଲାଇଫ ଟାକୁ ପୁରା ନଷ୍ଟ କରିଦେବା।
ହଁ, ଚାଲ।
କଣ?
ଠିଆ ସେଠି।
କଣ ଚାଲ?
କଣ କଥା ସରି ନାହିଁ, ଚାଲି ଯାଉଛି।
କଣ କଥା ଆଜ୍ଞା?
ମୁଁ ନଷ୍ଟ କରିଦେଲି ମୋ ଝିଅର ଭବିଷ୍ୟତ।
ଆଉ ହାଡା ସିନେମା ଲାଇନରେ ନଷ୍ଟ ହେଇଯିବ ମୋର।
ପଢେଇ କୁଡେଇ ଏଡୁଟୁରୁ ଏଡୁଟିଏ କଲି।
ବେକାର।
ମୁଁ ତା ଜୀବନ ନଷ୍ଟ କରିଦଉଛି, ତୁମେ ନେଇ ତାକୁ କାଶ୍ମୀରରେ ହିଟ୍ କରିବ।
ଆଉ ହିଟ୍ କରିବା ଲୋକ ପରା ମୁଁ।
ରାମ ଜମା ଆଗାନା।
କଣ ଆଗେଇବିନି?
ଆଗେଇବୁ ତ ପିଠିରେ ଗୋପାଳି ବସି।
କଣ ମୋର ସାରା ଟାଇମ
ଇଏ ହୁସ୍କି କି ଚିହ୍ନିନୁ?
ଚିହ୍ନିନି।
ମାରି ମାରି ଗଉ ବୁଲେଇ।
କଣ ମାରି ମାରି ମତେ ଗଉ ବୁଲେଇବ?
ଗଉ ବୁଲେଇ।
ମୋ ଟାଇମ ହେଇଗଲାଣି, ଏଇ ଆନି ଦେଖିବା।
କଣ?
ଟାଇମ ନଷ୍ଟ କରୁଛୁ।
ଏଇ, କମରେ ରହ ରାଣ୍ଡି ପୁଅ।
ସାଥିରେ ମୁଁ କରିଛି ଘର।
Eastern Opera, Eastern Opera.